ପ୍ରବଳ ବର୍ଷାରେ ବେହାଲ ହୋଇଛି। ଆଉ କିଛି ଦିନର ବିରତି ପରେ ଆଗକୁ ପୁଣି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏବେ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ରହିଥିବା ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 18 କିଲୋମିଟର ଯାହା ରହୁଛି ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। କିନ୍ତୁ ଏହି ଅବପାତ ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆଗକୁ ବଢ଼ିବାର ଏବଂ ଦୁର୍ବଳ ହୋଇ ଏକ ସୁସ୍ପଷ୍ଟ ନିମ୍ନ ଚାପ ରେଖା କ୍ଷେତ୍ରରେ ପରିଣତ ହେବାର ଅତ୍ୟଧିକ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 19 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି 20ରେ ଲଘୁଚାପର ରୂପ ନେବ। ଫଳରେ ପୁଣି ଉତ୍ତର ଓଡ଼ିଶାରେ ବର୍ଷା ହେବ। ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେଲେ ଉତ୍ତର ପଶ୍ଚିମ ଓଡ଼ିଶାରେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ମଡେଲ, ପାଣିପାଗ ବିଜ୍ଞାନୀ କିମ୍ବା ଆଇଏମଡି କଥା କହିବା, ସମସ୍ତେ ଆକଳନ କରିଛନ୍ତି ଯେ 20 ତାରିଖ ପରେ ଉତ୍ତର ଓଡ଼ିଶାରେ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବେଶ କିଛି ଦିନର ବିରତି ପରେ ପୁଣି ବେହାଲ ହେବ ଉତ୍ତର ଓଡ଼ିଶାର ହାଲ। ଜୁଲାଇ ମାସରେ ଯେତେବେଳେ ତିନି ତିନିଟି ଲଘୁଚାପ କ୍ଷେତ୍ର ଆସିଲା ଏବଂ ତିନୋଟି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଉତ୍ତର ଓଡ଼ିଶା ଦେଇ ଅତିକ୍ରମ କଲା ଏବଂ ଆଗକୁ ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେଲା, ତାହା ବର୍ଷା କରାଇବାରେ ସହାୟକ ହେଲା। କେଉଁଠି ନା ଉତ୍ତର ଏବଂ ଉପକୂଳ ଓଡ଼ିଶାରେ। କିନ୍ତୁ ଉତ୍ତର ଓଡ଼ିଶାକୁ ବୁଡ଼ାଇ ଦେଲା ଜୁଲାଇ 24ରେ ଆସିଥିବା ଲଘୁଚାପ କ୍ଷେତ୍ର। ଅଧିକ ସମୟ ଉତ୍ତର ଓଡ଼ିଶା ଉପକୂଳରେ ସ୍ଥିର ହୋଇ ରହିଲା, ଯାହାର ପ୍ରଭାବରେ ପ୍ରବଳ ବର୍ଷା ପାଇଲା ଉତ୍ତର ଓଡ଼ିଶା, ଯାହାର ପ୍ରଭାବରେ ଅକସ୍ମାତ ବନ୍ୟା ସାଙ୍ଗକୁ ନଦୀ ଅବବାହିକାରେ ବି ପ୍ରବଳ ବର୍ଷା ଦେଖିବାକୁ ମିଳିଲା। ତେଣୁ ପ୍ରବଳ ବର୍ଷାରେ ବୁଡ଼ିଲା ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ। ସେପଟେ ଅଗଷ୍ଟ ମାସରେ ମଧ୍ୟ ଯେଉଁ ଲଘୁଚାପ କ୍ଷେତ୍ରଗୁଡ଼ିକ ଆସୁଛି, ତାହା ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି। ଚଳିତ ଥରର ଲଘୁଚାପ କଥା କହିବା, ଯାହା ବର୍ତ୍ତମାନ ଅବପାତ ହୋଇ ରହିଛି ଏବଂ ଝାଡ଼ଖଣ୍ଡ ଉପରେ ରହିଛି, କିନ୍ତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପ୍ରାୟ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ସୃଷ୍ଟି ହେଲା। ଫଳରେ ତାହା ପଶ୍ଚିମବଙ୍ଗ ଦେଇ ଉପକୂଳକୁ ଅତିକ୍ରମ କଲା ଏବଂ ପଶ୍ଚିମବଙ୍ଗର ନିକଟତର ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା କରାଇଲା, ଯାହାଫଳରେ ଆଉଥରେ ମଧ୍ୟ ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି। ଶନିବାର ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀ ଭଲ ବର୍ଷା ପାଇବେ। ତାରି ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 100 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ କୁହାଯାଉଛି। ଅନ୍ୟପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା କଥା କହିବା। ତେବେ ସବୁଠୁ ୟାରି ଭିତରେ ଆମେ ଯଦି କହିବା, ଉତ୍ତର ଓଡ଼ିଶା ଉପରେ ଯଦି ନଜର ପକାଇବା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ଜିଲ୍ଲାଗୁଡ଼ିକ ଯେତେବେଳେ ବନ୍ୟାରେ ଉବୁଟୁବୁ ହେଉଛି, ସାଧାରଣ ଲୋକଙ୍କ ଅବସ୍ଥା ସେଠି ଆମେ ଯଦି କହିବା ଖରାପ ହେବାରେ ଲାଗିଛି। ବନ୍ୟା ପାଣି ଭିତରେ ବର୍ଷା ଦୁର୍ଦ୍ଦଶା ବଢ଼ାଇଦେବ, ଏକଥା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ତେଣୁ ବନ୍ୟା ସ୍ଥିତି ଯେଉଁଭଳି ଭାବରେ ବର୍ତ୍ତମାନ ଉପୁଜିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ଜଳବନ୍ଦୀ ସମସ୍ୟା ଟଳିବ ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। 3ରୁ 4 ଦିନ ଧରି ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ବନ୍ୟା ଦେଖିବାକୁ ମିଳିବ। ଏବଂ 15 ତାରିଖ କଥା ଯଦି ଆମେ ଦେଖୁଛେ, ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯାଉଛି। ଆପଣ ଯଦି ଦେଖିବେ, ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ସବୁଠି ବର୍ଷା।